ଚିଲଡ୍ରେନ୍। ଆଚ୍ଛା ପିଲାମାନେ, ଆମେ ଆର ସେସନରେ ଲିଟିଲ୍ ନଟି ନନ୍ଦୀ ପଢ଼ିଥିଲେ। ଆଜି ଆମେ ସେସନ୍ 11 ପଢ଼ିବା, follow up lesson, days of the week। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ପିଲା, ତୁମେ ଜାଣିଛ, ଆଗ ରିଡ଼ିଂ କରିବା, ତାପରେ ପଢ଼ିବା। Days of the week: Monday alone, Tuesday together, Wednesday we walk when it is fine weather, Thursday we laugh, Friday we pray, Saturday hours seem almost to fly. But of all the days, we will Sunday call the best day, the best day of all. ବୁଝିପାରିଲେ ପିଲା? ଆଚ୍ଛା ପିଲା, ତ ବାରମାନଙ୍କର ନାମ ଜାଣିଥିବ ନା କି? How many days are there in week? ଆଚ୍ଛା, ସପ୍ତାହ କେତେ ଦିନ ଜାଣିଥିବ। There are 7 days in a week. ବୁଝିପାରୁଛ ପିଲା? ଜାଣିଛ। What are those? କ'ଣ? Sunday, Monday, Tuesday, Wednesday, Thursday, Friday, Saturday ଜାଣିଛ। ଆଚ୍ଛା, ଏଇ ବାର ଗୁଡ଼ିକରେ ସେ ପିଲାମାନେ ସବୁ କ'ଣ କରିଛନ୍ତି, ଆମେ ପଢ଼ିବା ସେ ବିଷୟରେ। ହେଲା, କ'ଣ କରିଛନ୍ତି ସେମାନେ, ଆମେ ରିଡ଼ିଂ କରିବା, ବୁଝିବା। ଦେଖ, ମଣ୍ଡେ ଏଲୋନ୍ କ'ଣ? ମଣ୍ଡେ ଏଲୋନ୍, ମଣ୍ଡେ କ'ଣ? ସୋମବାର ହେଲା। ଏଲୋନ୍ ହେଲା ଏକୁଟିଆ, ସୋମବାର ଏକାକୀ। ଟ୍ୟୁଜଡେ ଟୁଗେଦର। ଟୁଗେଦର କ'ଣ? What is the meaning of together? ଏକତ୍ର ବା ଏକାଠି ହେଲା। ଟ୍ୟୁଜଡେ ହେଲା ମଙ୍ଗଳବାର, ମଙ୍ଗଳବାର ଦିନ ଏକାଠି। ୱେଡନେସଡେ we walk. ଆଚ୍ଛା, ବୁଧବାର ଆମେ ଚାଲିବା। When it is fine weather. ବୁଝିପାରୁଛ ପିଲା? ୱାକ୍ ହେଲା ଚାଲିବା। ୱେଦର କ'ଣ ଜାଣିଛ? ପାଗ ହେଲା। When ଯେତେବେଳେ, ଯେତେବେଳେ ପାଗ ଭଲ ହେବ ସେତେବେଳେ ଆମେ ଚାଲିବା। ବୁଝିପାରିଲ? Thursday we laugh. ଗୁରୁବାର ଦିନ ଆମେ ହସୁ। Friday we pray. ଶୁକ୍ରବାର ଦିନ ଆମେ ଠାକୁର ପ୍ରାର୍ଥନା କରୁ। Saturday hour seem almost to fly. ଶନିବାର ଦିନ ସମୟଟି କେମିତି ଯାଏ, କେମିତି କ'ଣ? ଶନିବାର ସମୟଟି ଲାଗେ ଯେପରି ଉଡ଼ିଯାଏ, ପଳାଉଛି, ଶୀଘ୍ର ପଳାଉଛି। ଉଡ଼ି ପଳାଉଛି ମାନେ ଶୀଘ୍ର ପଳାଉଛି। ବୁଝିପାରୁଛ? But of all the days, କିନ୍ତୁ ସବୁଦିନ ମାନଙ୍କରେ, we will Sunday call, ଆମେ ରବିବାରଟିକୁ କହୁ, the best day, ସବୁଠାରୁ ଭଲ ଦିନ, the best day of all, ସବୁ ଦିନମାନ ମଧ୍ୟରେ ଭଲ ଦିନ, ଶ୍ରେଷ୍ଠ ଦିନ। ବୁଝିପାରିଲ? ରବିବାରଟି ସବୁଠାରୁ ଭଲ ଦିନ। ଆମେ ଜାଣିଛେ ନା, ରବିବାର ଦିନ କାହିଁକି ଛୁଟି ଥାଏ? ତୁମେ ବିଦ୍ୟାଳୟକୁ ଯାଅ ନାହିଁ। ଲୋକମାନେ ଅଫିସ୍, ସ୍କୁଲ, କଲେଜ ସବୁ ଛୁଟି ଥାଏ, ଲୋକମାନେ ବିଶ୍ରାମ ନିଅନ୍ତି। ବୁଝିପାରିଲ? ତେଣୁ ସେଥିପାଇଁ Sunday is the best day ହେଲା। ଦେଖ, କୋଶ୍ଚିନ୍ ଆନ୍ସର୍ କରିବା। ବୁଝିପାରିଲ ପିଲା? Answer the following questions. ଦେଖ, ଆମେ ୟାକୁ ବୁଝିବା, ତାପରେ ଆନ୍ସର୍ କରିବା। ହେଲା, ନମ୍ବର 1 କୋଶ୍ଚିନ୍ ଦେଖ। Who are we in this poem? Are they friends? ଆଚ୍ଛା ପିଲାମାନେ, କବିତାରେ ଆମେ କେଉଁମାନେ? କେଉଁମାନେ? ସେମାନେ ବନ୍ଧୁ କି, ସାଙ୍ଗ କି? କ'ଣ ଉତ୍ତର କରିବ? In the poem, we refers to the children. Yes, they are friends. ବୁଝିପାରୁଛ ପିଲା? ଏଠି ଆମ୍ଭେମାନଙ୍କୁ ପିଲାମାନଙ୍କୁ ସୂଚାଉଛି, ରିଫର୍ସ ସୂଚାଏ। ହଁ, ସେମାନେ ବନ୍ଧୁ ଅଟନ୍ତି। ବୁଝିପାରୁଛ? ନମ୍ବର 2 କୋଶ୍ଚିନ୍ ଦେଖ। What do they do on Wednesday? ଆଚ୍ଛା, କ'ଣ ବୁଧବାର ଦିନ ସେମାନେ କ'ଣ କରନ୍ତି? କ'ଣ କରନ୍ତି ବୁଧବାର ଦିନ? They walk together on Wednesday. ବୁଝିପାରିଲେ ପିଲା? ସେମାନେ ବୁଧବାର ଦିନ ଏକାଠି ଚାଲନ୍ତି। ହେଲା, ନମ୍ବର 3 କୋଶ୍ଚିନ୍ ଦେଖ। What do they do on Thursday? ବୁଝିପାରିଲେ ପିଲା? ଗୁରୁବାର ଦିନ ସେମାନେ କ'ଣ କରନ୍ତି? କ'ଣ କରନ୍ତି ଗୁରୁବାର? କବିତାରେ ପଢ଼ିଲେ ନା, କହିଲ। They laugh on Thursday. ହେଲା, ସେମାନେ ଗୁରୁବାର ଦିନ ହସନ୍ତି। ହେଲା, ବୁଝିପାରିଲ? ନମ୍ବର 4 କୋଶ୍ଚିନ୍ ଦେଖ। What do they do on Friday? ଶୁକ୍ରବାର ଦିନ ସେମାନେ କ'ଣ କରନ୍ତି? କ'ଣ କରନ୍ତି? They pray to God on Friday. ବୁଝିପାରିଲ? ଶୁକ୍ରବାର ଦିନ ସେମାନେ ପ୍ରାର୍ଥନା କରନ୍ତି, ଭଗବାନ ପାଖରେ ପ୍ରାର୍ଥନା କରନ୍ତି। ବୁଝିପାରିଲ? ହଁ, ନମ୍ବର 5 କୋଶ୍ଚିନ୍ ଦେଖ। Which day flies away quicker? ବୁଝିପାରୁଛ? Which day flies away quicker? କେଉଁ ଦିନଟି ଶୀଘ୍ର ଚାଲିଯାଏ? କ୍ୱିକର ମାନେ ଶୀଘ୍ର ଚାଲିଯାଏ। କେମିତି ଶୀଘ୍ର ଚାଲିଯାଏ? କେଉଁ ଦିନଟି? Saturday seems fly away quicker. ବୁଝିପାରୁଛ? ଶନିବାର ଦିନଟି ଆମକୁ ଲାଗେ ଯେମିତି ଶୀଘ୍ର ପଳାଇ ଯାଉଛି। ହେଲା, ନମ୍ବର 6 କୋଶ୍ଚିନ୍ ଦେଖ। Which is the best day? Why? ଆଚ୍ଛା, କେଉଁଟି ସବୁଠାରୁ ଭଲ ଦିନ, ଉତ୍ତମ ଦିନ, ସବୁଠାରୁ ଭଲ ଦିନ କେଉଁଠି, କାହିଁକି? କାହିଁକି? Sunday is the best day of the week. ବୁଝିପାରିଲ? As it is rest day. କାହିଁକି ନା ସଣ୍ଡେ ସବୁଠାରୁ ଭଲ ଦିନ। ବୁଝିପାରୁଛ ପିଲା? ତେଣୁ କେମିତି ଏଇଟା ବିଶ୍ରାମ ଦିନ ଏଟାକୁ କୁହାଯାଏ, କାହିଁକି ନା ଏଇଟା ସମସ୍ତେ ବିଶ୍ରାମ ନେଇଥାନ୍ତି, ରେଷ୍ଟ ନେଇଥାନ୍ତି। ବୁଝିପାରୁଛ ପିଲା? ତୁମେମାନେ ରବିବାରକୁ ଅନେଇଥାଅ, କେତେବେଳେ ରବିବାର ହେବ। ହେଲା, ତେଣୁ ଆକୁ ପଢ଼ିଲେ ବୁଝିଲେ ଆମେ ଆର ସେସନରେ ଅଲଗା ଟପିକ୍ ପଢ଼ିବା। ହେଲା, Thank you.